ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ ଚନ୍ଦନପୁର ଗ୍ରାମ ବନ୍ଧସାହିରେ ଗତକାଲି ବିଳମ୍ବିତ ରାତିରେ ଚାରୋଟି ପରିବାରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଧାନ, ଚାଉଳ, ଗାଡ଼ି, ଲୁଗାପଟା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ କିଛି ଜଣାପଡ଼ି ନଥିବା ବେଳେ ବିପନ୍ନ ପରିବାର ହେଲେ ମହେନ୍ଦ୍ର ବନ୍ଧ, ଗିରିଧାରୀ ବନ୍ଧ, ଜଗବନ୍ଧୁ ବନ୍ଧ ଏବଂ କ୍ଷେତ୍ରମୋହନ ବନ୍ଧଙ୍କ ଘର ନିଆଁ ଲାଗି ସମସ୍ତ ପ୍ରକାରର ଘରର ଜିନିଷପତ୍ର ପୋଡ଼ିଯାଇଛି।
ଶୋଇଥିନୁ, ଛୋଟ ଛୋଟ ଛୁଆ ଆମେ ସବୁ ଶୋଇଥିନୁ ସାର୍। ଏଇଭଳିଆ ଲାଗିଲା ହଠାତ୍, ପୁଣି ଲୋକ ଚହଳ ପକେଇଲେ ଯେମିତି ଆମେ ଉଠିକି ଆଇଲା ବେଳକୁ ବାହାରକୁ ପଳେଇ ଆସିଛୁ। ଆଉ ଆଜ୍ଞା ସବୁ ସାର ଜଳିଗଲା ଆମର। ଗାଡ଼ି ମାଡ଼ି ବାଇରେ ରଖୁନା, ଘର ଭିତରେ ରଖୁ। ଫ୍ରିଜ୍, ଟିଭି, ପଲଙ୍କ, ମୋବାଇଲ ସୁଦ୍ଧା ମୋର ଆଜ୍ଞା, ବଡ଼ ମୋବାଇଲ ଥିଲା, ସବୁ ଜଳିଗଲା ଆଜ୍ଞା। କିଛି ନାହିଁ, କିଛି ସାହାଯ୍ୟ ଦରକାର ଆଜ୍ଞା, କିଛି ନାହିଁ। ଛୋଟ ଛୋଟ ଛୁଆ, ଲୁଗାପଟା ଆଦି କିଛି ନାହିଁ।
ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ କ'ଣ
ଭଉଣୀମାନେ ଆଣିକି ଲୁଗା ଖଣ୍ଡେ ଦେଇଛନ୍ତି, ପିନ୍ଧିଛୁ। ନିଆଁ ବି ଆମର ଉପରେ ଖସିଲା, ମୋ ପାଦ ଫୁଟୁକା ହେଇଯାଇଛି ବାହାରୁ ବାହାରୁକା।
ହେଲା, ଆମେ ସେଠି ଦେଖିଲା ବେଳକୁ ପୁରା ହୁଡୁ ହୁଡୁ ହେଇକି ଜଳୁଛି। ଆଉ ପୁରା ସବୁ ମାନେ ବଡ଼ ପରସ୍ତରେ କମ୍ ସେ କମ୍ ଲୋକ ଆମର 30-40 ଫ୍ୟାମିଲି, ଆମ ବାପା, ଦାଦା, ଭାଇ, ଦାଦାଙ୍କ ପୁଅ ଆଉ ଛୁଆ, ବଡ଼ ପରସ୍ତ ତ ସବୁ ଜଳିଯାଇଛି। ଗାଡ଼ି କିଛି ବାହାରୁନୁ, ଖାଲି ଆମେ ବାହାରୁଛୁ। ଗାଡ଼ି ସବୁ, ଗାଡ଼ି ଗୋଟେ ପୋଡ଼ିଯାଇଛି, ସବୁ ଫ୍ରିଜ୍ ବହୁତ କିଛି କ୍ଷତି ହେଇଛି।
ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସହାୟତା ପାଇଁ ସାଧାରଣରେ ଦାବି ହେଉଛି। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।